କେମିତି ପ୍ରପୋଜ କରିଥିଲେ?
ବ୍ରାହ୍ମଣ ଝିଅ ହେଇଥିବା ଦରକାର। ମା ଆଉ ତାଙ୍କର ଦିଟା ଝିଅ। କ'ଣ ହେଲା କେଜାଣି, ସେ ଆସିକି ପୁରା ଏଇଠି ଡେଇଁଲେ ପୁରା, ସାର୍ ଆପଣ।
ବ୍ରହ୍ମପୁରରୁ ବିଲଙ୍ଗ କରନ୍ତି ସ୍ୱୟଂ।
ହଁ ରେ ପୁଅ, ବହୁତ ଜାଣିଛୁ ତୁ। ଆଉ ଆଚାରର ମତେ ଗୋଟେ ବ୍ରାଣ୍ଡ ଆମ୍ବାସାଡର କରିଲେ ଭଲ ହୁଅନ୍ତା। ଆଚାର। ତୁ ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୋ ଆହିସ୍ତା ଆହିସ୍ତା।
More TV.
ସ୍ୱର ଯାହା ହୃଦୟକୁ ଛୁଏଁ, ଗୀତ ଯାହା ଆମକୁ ଜୀବନର ପ୍ରତି ପାହାଚରେ ଚଢ଼ିବା ପାଇଁ ପ୍ରେରଣା ଦିଏ, ସେଇ ଗୀତିକାର ଆମର ଅତି ନିଜର, ଆଉ ହଁ, ସିଏ ଆମ ପାଇଁ ଷ୍ଟାର। ହ୍ୟାଲୋ ଭିଉଅର୍ସ, ମୁଁ ଜ୍ୟୋତି, ଆଉ ଆଜି ମୋ ସହିତ ମୋ ଷ୍ଟାରରେ ଅଛନ୍ତି ସିଙ୍ଗିଂ ଷ୍ଟାର ସ୍ୱୟଂ ପାଢ଼ୀ।
ତୁ ନୂଆ ଶାୟରୀ ନା ନୂଆ
Welcome to the show.
ମତେ ପାଗଳ କଲୁ ଆହିସ୍ତା।
Please have ସୋ ସ୍ୱୟଂ, ଗୀତ ତ ଆପଣ ବହୁତ ଛୋଟବେଳୁ ଷ୍ଟାର୍ଟ କରିଥିଲେ, ଯେମିତିକି ସମସ୍ତେ ଜାଣିଛନ୍ତି, ବଟ୍ ଆପଣଙ୍କୁ ଯେଉଁ ପରିଚୟଟା ମିଳିଲା ପ୍ରଥମେ, ସେଟା ତୁ ନୂଆ ସାୟରୀରୁ ମିଳିଲା। Any moments behind the scenes?
ଯୋଉଟା ଆପଣ କହିଲେ, ମାନେ ସିଙ୍ଗରର ପରିଚୟଟା ମୋତେ ଆକ୍ଚୁଆଲି ମିଳିଥିଲା 2015, there was a reality show. ତାପରେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ବନେଇଲି। In that there is a more community that got included in it. ବଡ଼ ଯେଉଁ ଏଣ୍ଟ୍ରି ଯେଉଁଟା ହେଲା, ସେଇଟା ନୂଆ ସାୟରୀରୁ ହେଲା।
ଧମାକାଦାର।
ହଁ, କହିପାରନ୍ତି। ମାନେ ମୋତେ ତ ଲାଗେ କି ମାନେ ଫର୍ଷ୍ଟ ଏଣ୍ଟ୍ରି, ମାନେ ଦାଦା ଯେତେବେଳେ ଅଭିଜିତ ଦା ମାନେ ରେକର୍ଡ଼ିଂର, ମାନେ ସିଏ ଯେମିତି ମୁଁ ପୂର୍ବରୁ ଅଲଗା ଇଣ୍ଟରଭ୍ୟୁଟା ବି କହିଛି କି ମାନେ ସିଏ ଯେହେତୁ ମୁଁ ଗୋଟେ ଜବ୍ କରେ, ତ ସେଇଥିପାଇଁ ସିଏ ମୋତେ କେବେ ଅସୁବିଧା କରିବା ପାଇଁ ତୁ ଆସିକି ମୋ ପାଖରେ ବସିବୁ ସବୁବେଳେ ଏଇସବୁ କୁହନ୍ତିନି କେତେବେଳେ। ହି ଅଲୱେଜ୍ ସେସ୍ ମି, ଗୀତଟା ମୁଁ ପଠେଇ ଦେଉ, ତୁ ଶୁଣି ଦେଇଥା। ସେ ଗୋଟେ ଗୀତ ମୋତେ ପଠେଇକି ତୁ ଆରେଞ୍ଜ ବି ଏଇଟା ଦେ, ଆରେଞ୍ଜ କେମିତି କରିହେବ। ତାପରେ ଆମେ ତାକୁ ମାନେ so that you'll be included from the beginning itself from the song.
Recording ଟାଇମ୍ର ସେ ଗୀତ ଯେତେବେଳେ ତିଆରି ହେଇଥିଲା ତୁ ନୂଆ ସାୟରୀ, ମାନେ ଆପଣ ଗୋଟେ ଉଡଲିଂ ବୋଲି କ'ଣ ଗୋଟେ କହନ୍ତି, ଯେଉଁଟା ଆପଣ ସେଥିରେ ଦେଇଥିଲେ।
ହଁ, ଏବେ ବି ପିଲାମାନେ ସେଇଟା କମେଡ଼ି କରନ୍ତି, ଯେଉଁମାନେ ଗୋଟେ ଜାଗାରେ ହଁ, ତୁ ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୋ ଆହିସ୍ତା ଆହିସ୍ତା। ଆଉ ଗୋଟେ ଜାଗାରେ ହଁ ସାଇତି ଥିଲି ତୋରି। ତ ଏଇ ଯେଉଁ ହଁଟା ଯେଉଁ, ସେଇଟା ହେଉଛି ଅଭିଜିତାଙ୍କର ଗୋଟେ ଟ୍ରେଡମାର୍କ। ମାନେ ସିଏ କୁହନ୍ତି କି ମାନେ ସେଇଟା ୟଡଲିଂ ଯେଉଁଟା ଆମେ କହୁ, ସେଇଟାକୁ ସେ କୁହନ୍ତି କି ତଣ୍ଟି ଫଟା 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 ସେ ଜାଗାଟା, ଫଟା ସେ ଜାଗାଟା। ତ ସେମିତି ତ ସେଇ that's how it is like.
ଯେ ଆପଣ ଜାଣିଗଲେ, ଯେ ଜାଣିନଥିବ ଫଟା ଫଟା ସେ ଜାଗାଟା, ସିଏ ବୁଝିପାରିବନି ଫଟା କ'ଣ।
ଆଉ ଗୋଟେ ମୁଁ ମାନେ ଟିକେ ଯେଉଁ ନିଦୁଆ ନିଦୁଆ ଭଏସ୍ କରିବା ପାଇଁ, that is in English terms, ହଁ, ସେଇଟାକୁ ଆମେ ମାନେ ଯଦି ଆମେ ଇଏରେ ଟେକ୍ନିକାଲି ଶିଖିବା ପାଇଁ ଯିବା, ତାହେଲେ that is called vocal fry. ଯେଉଁ ଆମେ କରୁ, ଏଇଗୁଡ଼ାକ ଯେଉଁ କରୁ, that is technically called as vocal fry, but ସେଇଟାକୁ ଆମେ ଓଡ଼ିଆରେ କ'ଣ କହୁ? ଖରଖର ସାଉଣ୍ଡ। ତ ସେ ଖରଖର ସାଉଣ୍ଡଟା କର, ଖରଖର ସାଉଣ୍ଡଟା କର, ସେଇଟା ଫିଲ୍ଟା।
ଦାଦାଙ୍କର ଦେଶୀ ଲାଙ୍ଗୁଏଜ ସବୁ।
ଦେଶୀ ଲାଙ୍ଗୁଏଜ ସେଗୁଡ଼ା। ତୁ ଚଞ୍ଚଳ ନଈ ଗୋଟେ ୟୁଜ୍ ହେଇଥିଲା ସେ ଗୀତରେ, ମାନେ from the beginning till the end I have done it. ତୁ ଚଞ୍ଚଳ ନଈଟେ, ମୋ ଚଗଲା ଦରିଆ, ଭାଙ୍ଗି ସବୁ ମୁହାଣ ମୋ ଭିତରେ ମାନେ ସବୁ ଗୁଡ଼ାକର ଏଣ୍ଟ୍ରି ୱାର୍ଡ ଗୁଡ଼ାକ ଖରଖର ରହିବ।
ଫ୍ୟାନ୍ ମେଡ୍ ମୁମେଣ୍ଟ କିଛି ସେମିତି ହେଇଛି କି ଆଜି ଯାଏଁ? ମତେ ଲାଗୁଛି ତ ବହୁତ ହେଇଥିବ।
ହଁ, ହେଇଛି।
ଏନି ଇନସିଡେଣ୍ଟ ଯୋଉଟା ସବୁବେଳେ ମେମୋରେବଲ ରହିବ ଆପଣଙ୍କର ଆଜି ଯାଏଁ?
ମାନେ ଏଇ ଯେଉଁ ସେଲ୍ଫି ଉଠେଇବା, ଇଏ ନେବା, ସେଗୁଡ଼ା ତ ମାନେ this is ମାନେ day to day basis thing. ମାନେ if you go to a show, this will happen. ସେଇଟା ନୁହଁ, ଗୋଟେ ଜାଗାରେ ଡର ଇନସିଡେଣ୍ଟ ଗୋଟେ ଏଇଟା ହେଇଥିଲା। ହଁ, ମାନେ ପୁରୀର ଗୋଟେ ଶୋରେ ଆମେ ଯାଇଛୁ, ବସିଛୁ, ମୁଁ ଆଉ ମୋ ଆସିଷ୍ଟାଣ୍ଟ ବସିଛୁ। ଜଣେ ମା ଆଉ ତାଙ୍କର ଦୁଇଟା ଝିଅ, ସିଏ ଆସିକି ରୁମ୍ ଭିତରକୁ ଆସିଲା ପର୍ଯ୍ୟନ୍ତ ଠିକ୍ ଥିଲେ। କ'ଣ ହେଲା କେଜାଣି, ସେ ଆସିକି ପୁରା ଏଇଠି ଡେଇଁଲେ ପୁରା, ସାର୍ ଆପଣ ବାଡ଼େଇ ପକେଇବ ନା କ'ଣ ଏମିତି ହେଉଛି? ତାପରେ ଗଠନ ଓକେ, ମୁଁ କହିଲି ସେଲ୍ଫି ନେବାର ତ ଡରଉଛନ୍ତି କାହିଁକି ଆପଣ, ସେଲ୍ଫି ନେବା ରୁହନ୍ତୁ। ତ that is some people are crazy, some people are good, some people are smiling and all.
But you enjoy?
ହଁ, I enjoy everything ମାନେ।
ବହୁତ କମ୍ ଲୋକ ଜାଣିଥିଲେ, ଏବେ ବୋଧେ ଜାଣିସାରିବେଣି ଯେ ସ୍ୱୟଂ ସିଙ୍ଗଲ ନାହାନ୍ତି।
ସିଙ୍ଗଲ ନୁହଁ, ମ୍ୟାରିଡ୍ ହେଇଗଲିଣି, ଆଉ କପଲ୍ ବି ନୁହଁ, ମ୍ୟାରିଡ୍ ହେଇଗଲିଣି।
କେମିତି ପ୍ରପୋଜ କରିଥିଲେ, କ'ଣ କେମିତି ଥିଲା ସବୁ scene?
To be very frank, I was ମୋ ସ୍ତ୍ରୀ ଇପ୍ସିତା, ସିଏ ମୁଁ ଗୋଟେ କଲେଜରୁ ପାସ୍ ଆଉଟ୍। ତ କଲେଜରେ ସିଏ ବହୁତ ଆଉଟୱାର୍ଡ଼ ଥିଲେ, ମୁଁ ସେତେ ନଥିଲି। ଇନ୍ that instance ଆମେ +2ରେ ବି ଗୋଟେ ସେମ୍ କଲେଜରେ ଥିଲୁ, ବଟ୍ ୟେସ୍, କଲେଜ ଟାଇମ୍ରେ ମାନେ ସେ ଯେଉଁ ଭାବର ଆଦାନ ପ୍ରଦାନ ହେଇଥିଲା, ତ ସେତେବେଳୁ ତ ଥୋଡ଼ି ତାକୁ ଜଣାଥିଲା ଯେ ମୁଁ ଏମିତି ସିଙ୍ଗର ହେବି ଏଣ୍ଡ ଅଲ୍ ତ।
ସେତେବେଳେ ଆପଣ ଖାଲି ସ୍ୱୟଂ ପାଢ଼ୀ ଥିଲେ।
ହଁ, ସୋ ଏବେ ବି ସ୍ୱୟଂ ପାଢ଼ୀ ହିଁ ଅଛି ତ। ହଁ, ମେ ବି ସେତେବେଳୁ ସିଏ ବୋଧେ सोने की परख कर ली थी। ମୋତେ ଜଣାଥିଲା ଯେ there is something between us.
ସେଟା ଫିଲ୍ ହୁଏ।
ହଁ, ସେଟା ଜଣାଥିଲା। ଆଉ ମୁଁ ସେତିକି ସିଓର ହେବା ପାଇଁ ଟୁକ୍ 2 ଇୟର୍ସ। ଆଉ ମୋ ମମିର ଗୋଟେ ବହୁତ ବଡ଼ କ୍ରାଇଟେରିଆ ଥିଲା ଯେ ବ୍ରାହ୍ମଣ ଝିଅ ହେଇଥିବା ଦରକାର।
ତ ଆପଣ ମାନେ ପୁରା ମାଇଣ୍ଡରେ ବି ସେଇଟା ଥିଲା ଯେ ବ୍ରାହ୍ମଣ ହିଁ, ଯଦି ଭଲ ପାଇବି ବ୍ରାହ୍ମଣ ହିଁ।
ନାଇଁ, ମୋର ମାଇଣ୍ଡରେ ଥିଲା ଯେ ମୋ ମାଆକୁ କିଛି ଅସୁବିଧା ନ ହଉ, ମୋ ଘରକୁ କିଛି ଅସୁବିଧା କେତେବେଳେ, ମାନେ nobody should say no to anything.
ନାଇଁ, ତାପରେ ବି ଆଉ ଗୋଟେ ପ୍ରୋବ୍ଲେମ ହେଲା ଯେ ପୁଅମାନେ ତ ପଇତା ଦେଖିକି ଆପଣ ବ୍ରାହ୍ମଣ ଜାଣିଦେବେ।
ଟାଇଟଲ ଦେଖିକି ଜାଣିବାକୁ ପଡ଼ିଥିଲା। ଫୋନ୍ କରିକି I said I love you. No, I said happy new year. That was a new year. Maybe 1 କର 2 ତାରିଖ ଥିଲା। 1 ତାରିଖରେ ମୁଁ ନିଜର ଯେଉଁ କ'ଣ କୁହନ୍ତି ବଳିଷ୍ଠତ୍ୱ ରଖିଲି। ସେ ସେକେଣ୍ଡରେ ହ୍ୟାପି ନ୍ୟୁ ଇୟର୍ ଫୋନ୍ କରି କହିଲି, ହ୍ୟାପି ନ୍ୟୁ ଇୟର୍ ସହିତ ଏଇଟା free. I said I love you, she said yes, that's all.
ମା ବହୁତ ପୁସ୍ କରନ୍ତି ଗୀତ ଗାଇବା ପାଇଁ। ମାନେ କେତେ ଏନ୍ଜୟ କରନ୍ତି ସେ, କେତେ ଚେରିସ୍ କରନ୍ତି ଆପଣଙ୍କର ଯୋଉ ଷ୍ଟାରଡମକୁ?
ସିଏ ତ ବହୁତ କୁହନ୍ତିନି, କାହିଁକିନା ଭାବନ୍ତି କି କାଳେ ମୋତେ କହିଲେ ମୁଁ ଟିକେ ବେଶୀ ଫୁଲେଇବି। କିନ୍ତୁ ଏଇଟା ହୁଏ ଯେ ସିଏ ମାନେ ସବୁ ଗୁଡ଼ାକ ଶୋରେ ସିଏ ମୋତେ ବହୁତ ପୁସ୍ କରନ୍ତି କି ମୋତେ ନେଇକି ଯା। ପୂର୍ବରୁ ଏତେ ଥିଲା କି ହଁ, ମୁଁ ଯାହା ହେଲେ ମାନେ ଏବେ ତାଙ୍କ ଏଜ୍ ପାଖାପାଖି 55 ବର୍ଷ ହେଇଗଲାଣି। ହେକ୍ଟିକ୍ ସ୍କେଡ୍ୟୁଲଟା ମୋ ପାଇଁ ଚଳିବ, ବଟ୍ ତାଙ୍କ ପାଇଁ ଏଇଟା ଅସୁବିଧା ହେଇପାରେ। ଷ୍ଟିଲ୍ ଆଜି ବାରିପଦା ହଉ ବି ଯିବେ, କାଲି ଦିଲ୍ଲୀ ହଉ ବି ମୋ ସହିତ ଯିବା ପାଇଁ। ହଁ, ମାନେ ସି ଶୋଜ୍ that energy କି ହଁ, ମୁଁ ଯାଇକି ମୋତେ କିଛି ଅସୁବିଧା ହେଇନି, ହଁ, ମୁଁ ଯାଇପାରିବି।
ଯେମିତିକି ସମସ୍ତେ ଦେଖୁଛନ୍ତି ଯେ ସ୍ୱୟଂ ଭଲ ଗୀତ ଗାଇବା ପାଇଁ ସକାଳୁ ରିଆଜ କରନ୍ତି, କିନ୍ତୁ ଫିଟ୍ ରହିବା ପାଇଁ ସ୍ୱୟଂ କ'ଣ କରନ୍ତି?
Not consistent in anything, ସେଇଥିପାଇଁ ବୋଧେ ଫିଟ୍ ଅଛି। ମାସେ ଜିମ୍ ଗଲି, ତାପରେ 15 ଦିନ ୟୋଗା କରେ, ଆଉ 15 ଦିନ ଟିକେ ଦୌଡ଼ିବା ପାଇଁ ଯାଏ, ଆଉ 15 ଦିନ ଏମିତି ମାନେ, but regularly I do some exercise.
ଖାଇବା ପିଇବାରେ କେତେ କଣ୍ଟ୍ରୋଲ କରନ୍ତି ଆପଣ?
ତେଲ ଜିନିଷ ମୋତେ ବହୁତ ଖାଇବା ପାଇଁ ଭଲ ଲାଗେନି। ଯେଉଁଟା ଦେଶୀ ଖାଦ୍ୟ, ଯେଉଁଟା ଆମର ମାଣ୍ଡିଆ ହେଲା, ସେଇଟା ଆମ ଘରେ, ହଁ।
ତ ସ୍ୱୟଂ ମାଣ୍ଡିଆ ଖାଆନ୍ତି ଯେଉଁମାନେ।
ମାଣ୍ଡିଆ ଖାଆନ୍ତୁ, ଯଦି ଫିଟ୍ ରହିବା ପାଇଁ ଚାହୁଁଛନ୍ତି ମାଣ୍ଡିଆ ଖାଆନ୍ତୁ, ଛତୁଆ ଖାଆନ୍ତୁ।
ଫିଟନେସ୍ ମନ୍ତ୍ର ସ୍ୱୟଂଙ୍କର?
କାଞ୍ଜି ତୋରାଣୀ, ଯେଉଁଗୁଡ଼ାକ ଯେଉଁମାନେ ଗଞ୍ଜାମରୁ ଅଛନ୍ତି।
ସେଇଟା ବି ଖାଆନ୍ତି ଆପଣ?
ସେଇଟା ବହୁତ ମୋତେ ଭଲ ଲାଗେ। ଯେଉଁଦିନ ସେଇଟା ହେଇଛି ସେଦିନ ମୁଁ ଅଧିକା ଟିକେ ପଖାଳ ନିହାତି, ମାନେ ସବୁଦିନ ନୁହଁ, ଖରାଦିନେ ପଖାଳଟା ନର୍ମାଲ।
ସେ ଆପଣ ଚାକିରି ବି କରନ୍ତି, ଆପଣ ଗୀତ ବି ଗାଆନ୍ତି, ଆପଣ ଶୋଜ୍ ବି କରନ୍ତି, କେମିତି ସବୁ ମାନେ ମ୍ୟାନେଜ୍ କରନ୍ତି ସବୁ ଜିନିଷ?
ମୋତେ ଲାଗେନି କିଛି ମ୍ୟାନେଜ୍ କରିବାକୁ ପଡ଼େ, because ବହୁତ ଦିନ ଅଛି, ବହୁତ ସମୟ ଅଛି। ଆମକୁ ଗୋଟେ ଗୀତ ରେକର୍ଡ଼ କରିବା ପାଇଁ takes 2 hours, so in the morning you go record it, come back to office. ତାପରେ ମ୍ୟାନେଜରକୁ ଟିକେ ବୁଝିବାକୁ ପଡ଼େ କି ଅବଶ୍ୟ ସେମାନେ ବହୁତ ସପୋର୍ଟିଭ୍, ସେମାନେ ବହୁତ ଜାଗାରେ ସପୋର୍ଟ କରନ୍ତି। As in I have a show, let's say, ତ ସେମାନେ କାମରେ କମ୍ପ୍ରମାଇଜ୍ ନୁହଁ, you have to come early, just complete your work, otherwise ରାତିରେ ଟିକେ ଲେଟ୍ ପର୍ଯ୍ୟନ୍ତ ରୁହ and complete your stuff and go.
Digital ଏରାରେ ଯେତେବେଳେ ଆପଣ ନିଜେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଓନ୍ କରୁଛନ୍ତି, ଗୋଟେ ବହୁତ ବଢ଼ିଆ ପ୍ଲାଟଫର୍ମ ମିଳିଛି ସବୁ ପିଲାମାନଙ୍କୁ, ଟ୍ୟାଲେଣ୍ଟସ୍ ମାନଙ୍କୁ, ଆପଣ କ'ଣ କହିବାକୁ ଚାହିଁବେ ଆଉ?
ସେଇ ଡିଜିଟାଲ ପ୍ଲାଟଫର୍ମ ଯୋଗୁଁ ହିଁ ଆଜି ମୁଁ ମଣିଷ ହେଇଛି, ମୁଁ ବି କହିପାରନ୍ତି। ମାନେ ସିଙ୍ଗିଂ କରିୟରରେ ଆଜିକାଲି ୟୁଟ୍ୟୁବ୍ ଗୋଟେ ମାଧ୍ୟମ ଏଇଟା ହେଇଯାଇଛି ଯେ ଆପଣ ବହୁତ ଜଲ୍ଦି ବହୁତ ମାନେ you can showcase your talent.
ବହୁତ ଲୋକ ସେମିତି ଭାବନ୍ତି ଯେ ଆରେ ଗୋଟେ ଗୀତ ଗାଇଦେଲା, ଦେଖ ସେ କେତେ ପପୁଲାର ହେଇଗଲା। ତା ପଛରେ କେତେ ବଡ଼ ଷ୍ଟୋରି ଅଛି, ସେଟା ବହୁତ କମ୍ ଲୋକ।
Somewhere I had heard this, ଗୋଟେ ଲୋକ ଯଦି ଉପରକୁ ଉଠିଛି, ଯେଉଁ ରାତାରାତି ସକ୍ସେସଟା, minimum he has ସେ ଗୋଟେ 5 ବର୍ଷ ସେଇ ପଛପଟେ ଲାଗିଛି ତାର, because of that ସେ ସେଇ ସକ୍ସେସଟା ଆଜି ପାଇଛି।
ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କର ଗୋଟେ ଗୀତ ବି ଦେଖିଥିଲୁ, "आज से तेरी सारी गलियां मेरे", ବୋଧେ ୱାଇଫ୍ ଆପଣଙ୍କର ଫିଚର ହେଇଛନ୍ତି ଆଉ ଆପଣ ତ ମୋତେ ଲାଗେ ଯେ ସ୍ୱୟଂଙ୍କ ଭିତରେ ଗୋଟେ ଭଲ ଆକ୍ଟର ବି ଅଛି। ଅଫର ଫଫର କିଛି ଆସିଲାଣି ଏବେ?
ହଁ, ଅଫର୍ ଆସିଲାଣି, but I don't consider myself to be an actor. ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ, ପ୍ଲସ୍ ଆଉ ଗୋଟେ ଜିନିଷ ବି ଯେ ମୋ ୱାଇଫ୍ର ବହୁତ ଇଚ୍ଛା ଥିଲା କି ଗୋଟେ ମ୍ୟୁଜିକ୍ ଭିଡ଼ିଓ କରିବା ପାଇଁ। She is a very good dancer. ହଁ, ସିଏ ମୋର ଆଉ ଗୋଟେ ଗୀତରେ ବି କରିଛନ୍ତି। ଓଡ଼ିଶୀ ସିଏ ଶିଖିଛନ୍ତି, ତାକୁ ବହୁତ ଇଣ୍ଟରେଷ୍ଟ ଡ୍ୟାନ୍ସ କରିବା ପାଇଁ।
ଆଉ ମୁଁ ଜାଣିନଥିଲି ଯେ ସେ ଏତେ ଭଲ ଆକ୍ଟିଂ ବି କରିପାରିବେ। ମୋତେ ଯେଉଁ ଜାଗାରେ ଆସେ, ଗୋଟେ ଦୁଇଟା ଫିଲ୍ମରେ ମୋତେ ସେ ହିରୋ ହେବା ପାଇଁ ବି କହିଛନ୍ତି। ମୁଁ କହିଲି କି ମୋତେ ସେଇ ଫିଲ୍ମର ସବୁଗୁଡ଼ା ଗୀତ ଦେଇ ଦେଉନାହାନ୍ତି, ମୁଁ ଗାଇବି। ଆଉ ସେଥିରେ ହିରୋ ଯିଏ ହେଉଛନ୍ତି, ତାଙ୍କ ପାଇଁ ମୁଁ ସବୁଗୁଡ଼ା ଗୀତ ଗାଏ। That is good thing.
ଏବେ ଯାଏଁ ଆପଣ ଓଡ଼ିଆରେ ସେମିତି ୱିଶ୍ କରିଛନ୍ତି ଯେ କିଛି ଡ୍ରିମ୍ ଥାଏ ନା, ଓଡ଼ିଆରେ ହଉ ବା ହିନ୍ଦୀରେ ହଉ, ଗୋଟେ ଡ୍ରିମ୍ ଥାଏ ଯେ ମୁଁ ପ୍ଲେବ୍ୟାକ୍ ହିସାବରେ ଏଇ ହିରୋଙ୍କ ପାଇଁ କରିବାକୁ ଚାହୁଁଛି, ସେମିତି କିଛି ଡ୍ରିମ୍ ଅଛି ଆପଣଙ୍କର?
ହଁ, ଯଦି କହିପାରନ୍ତି, ଭଲ ଆକ୍ଟରମାନଙ୍କ ଭିତରେ ସବ୍ୟ ଭାଇଙ୍କର ଗାଇଥିଲି, ସମ୍ବିତ ଭାଇଙ୍କର ଗାଇଥିଲି, ଆଉ ବାବୁ ଭାଇଙ୍କର ଗାଇଲି। ଏମାନଙ୍କର ତ ଗାଇଲିନି। ଅନୁଭବ ଭାଇଙ୍କ ପାଇଁ ଗାଇନି। ନାଇଁ, ଗାଇନି ଗୋଟେ ବି। ସୋ ଯଦି କାଲି ସକାଳକୁ ସିଏ ଯଦି କିଛି ଭଲ ଫିଲ୍ମ କରୁଛନ୍ତି, then definitely I like to sing for.
ଆପଣ ରୋମାଣ୍ଟିକ୍ ଗୀତରେ ତ ପୁରା ମାନେ କିଙ୍ଗ ହେଇଗଲେଣି, କିନ୍ତୁ ପେପି ସଙ୍ଗସ୍ ଆପଣ ଆଜି ଯାଏଁ ବୋଧେ ଟ୍ରାଏ କରିନାହାନ୍ତି। ଅଫର୍ ଆସିଛି, ଆପଣ ମନା କରିଦେଇଛନ୍ତି ନା ଆପଣ ପ୍ରିଫର୍ କରୁଛନ୍ତି ରୋମାଣ୍ଟିକ୍?
ଦୁଇଟା ଆନ୍ସର୍ ଅଛି ୟା ପାଇଁ ମୋ ପାଖରେ। ଗୋଟେ ହେଉଛି, ପ୍ରଥମ କଥା, ମୋତେ ସେମିତି ଭଲ ଗୀତ, ଭଲ ଡ୍ୟାନ୍ସ ନମ୍ବର ଆସିନି ଇନ୍ the beginning after ନୂଆ ସାୟରୀ। ଭଲ dance number as in with good wordings plus ଯେଉଁଥିରେ କି ହଁ, ଗୋଟେ ଲୋକ ମୁଁ ଜାଣିବି ଯେ ଆପଣ ଗୋଟେ ଗୀତର ଡମି ହଉ ଥାଉ ହେଲା ଟାଇମ୍ରେ ମଧ୍ୟ ଆପଣ ସେଇଟା ଶୁଣିଲେ ଜାଣିପାରିବେ ଯେ ହଁ, ଏ ଗୀତଟା ନିହାତି ଗୋଟେ କ୍ଲିକ୍ କରିବ। ହଁ, ଯେତେବେଳେ ଆପଣ ଭାବନ୍ତୁ ହିଚକି ଗୀତ ହେଇଥିଲା, ହିଚକି ଗୀତର ମୁଁ ଯେତେବେଳେ ଶୁଣିଥିଲି, ଯେଉଁ ଟ୍ୟାଗ୍ ଲାଇନ୍ ବା ତାର ଯେଉଁ ମ୍ୟୁଜିକ୍ ଟାଇମ୍ଟା ଯେତେବେଳେ ଶୁଣିଥିଲି, ସେତେବେଳୁ ହିଁ ମୋତେ ସେଇଟା ବହୁତ ମୋ ମୁଣ୍ଡରେ ପଶିଯାଇଥିଲା, ରହିଯାଇଥିଲା। ତ ସେ ଟାଇପ୍ର ଗୀତ ମୋତେ ମିଳିନି ଏକରେ। ଯେଉଁ ଗୀତ ଗୁଡ଼ା ମିଳିଛି, ସେଗୁଡ଼ାକ ଏତେ ମୋତେ ଭଲ ଲାଗିନି। It is a romantic rock pattern, I feel like singing it more. ତ ସେଇଥିପାଇଁ ବୋଧେ ମୋତେ ସେଇ ଟାଇପ୍ର ଗୀତ ଗୁଡ଼ାକ ବେଶୀ ମିଳିଛି ଏବେ ଯାଏଁ। If I be getting it some time later on, then definitely I sing it.
ଏବେ ଗୋଟେ ମଝିରେ ଗୋଟେ ଟାଇମ୍ରେ ବହୁତ ଜୋରେ ଟ୍ରୋଲିଂ ଚାଲିଲା ସୋସିଆଲ ମିଡ଼ିଆରେ ଯେ ଗୀତ ଗୁଡ଼ାକ ସବୁ କପି ହେଉଛି, ଇଏ କରୁଛି, ସେମାନେ ସବୁ ଯେଉଁ ଗୀତରୁ କପି ହେଇଛି ସେ ଗୀତର କିଛି କ୍ଲିପିଙ୍ଗସ୍, ଆମ ଗୀତର କିଛି, ଓଡ଼ିଆ ଗୀତର କ୍ଲିପିଙ୍ଗସ୍, ଟ୍ରୋଲିଂ ଚାଲିଲା। ତ ଗୋଟେ କିଛି ଲୋକ ତାକୁ ପଜିଟିଭଲି ନେଲେ, କିଛି ଲୋକ ନେଗେଟିଭଲି ନେଲେ। ସ୍ୱୟଂ କ'ଣ ଭାବନ୍ତି ଏ ଟ୍ରୋଲିଂ ଉପରେ?
ୟାର ବି ଦୁଇଟା ଆନ୍ସର୍ ଅଛି ମୋ ପାଖରେ। ଦେଖନ୍ତୁ, ସିଙ୍ଗର is ଅ ପର୍ସନ୍, ସେ ପୁରା ଶେଷରେ ଆସେ। ମ୍ୟୁଜିକ୍ ଡିରେକ୍ଟର ଯିଏ, ସେ କମ୍ପୋଜ କରନ୍ତି, ଲିରିସିଷ୍ଟ ଗୀତ ଲେଖନ୍ତି, ଆରେଞ୍ଜର ଆରେଞ୍ଜ କରନ୍ତି। At the end singer comes. ତାକୁ ଦିନେ 2 ଦିନ ପୂର୍ବରୁ ଗୀତଟା ପଠାଯାଏ ବା ସିଏ ଶୁଣନ୍ତି। ମାନେ ଯେଉଁ କୁହନ୍ତି ଗୋଟେ ପୁରା ବଡ଼ିଟା ବନା ହେଲା, ଯେଉଁ ମୂର୍ତ୍ତିଟା ବନା ହେଲା, ଲାଷ୍ଟକୁ ଆଖିଟା ଯେଉଁ କରାହୁଏ, ସେ ଆଖିଟା ହେଉଛୁ ଆମେ। ଦ୍ୱିତୀୟରେ ଆଉ ଗୋଟେ ବି ଜିନିଷ ଅଛି ଏଇଥିରେ, ଯେଉଁ ଗୋଟେ କଥା ମୁଁ ଶୁଣିଥିଲି କି ମାନେ ଆପଣ ଚକୁଳି ଖାଆନ୍ତୁ, କେଉଁ ଜାଗାରେ ବିନ୍ଧ କ'ଣ ହେଇଛି, କିଏ ଆଣିକି ଚାଉଳ କେଉଁଠୁ ବାଟିଛି କି କ'ଣ କିଏ କରିଛି, ଚକୁଳି ଖାଇବା ଆପଣଙ୍କ କାମ, ତରକାରୀ ସହିତ ଚକୁଳି ଖାଇବା ଆପଣଙ୍କ କାମ। କିଏ କେଉଁଠୁ କପି କରିକି ଆଣିଛି, କପି ଆଜ୍ଞା ବହୁତ ବର୍ଷରୁ ହେଉଛି। ଗୀତ କପି ହେଉନି କି? ମୁଁ ଗୀତର ନାଁ ନେବିନି, ବଟ୍ ହିନ୍ଦୀରେ ବି କପି ହେଉଛି, ଓଡ଼ିଆରେ ବି କପି ହେଉଛି। There are lot of songs. ମୁଁ ଏଇଟା ଆପଣଙ୍କୁ ଅଫଲାଇନ୍ ବି ଦେଖେଇ ଦେଇପାରିବି। ବହୁତ ଗୀତ ଅଛି ଯେଉଁଗୁଡ଼ା କି କପି ହେଉଛି, କିନ୍ତୁ କେଉଁ ଗୀତ ଧରା ପଡ଼ିଛି, କେଉଁ ଗୀତ ଧରା ପଡ଼ିନି। ବଟ୍ ଧରା ପଡ଼ିବା ନ ପଡ଼ିବା, see, it is music, right? ଆପଣ କାଲି ସକାଳୁ କହିବେ ଗୋଟେ ଗୀତ ହେଇଛି, ସେଇଟା ସାରେଗାମା ପାଧାନି ଉପରକୁ କ'ଣ ଗୋଟେ, ତାର ତ ଉପରେ ହେବନି ନା।
ଟ୍ରୋଲର୍ସ ମାନଙ୍କୁ କ'ଣ କହିବେ ସ୍ୱୟଂ?
ଗୁଡ୍ ଥିଙ୍ଗ, ମାନେ ଏଇଟା ବି ଗୋଟେ ଭଲ ଜିନିଷ ଯେ ଆପଣ ଟ୍ରଲ୍ କରୁଛନ୍ତି, ଯେଉଁଦ୍ୱାରା କି ମ୍ୟୁଜିକ୍ର ସେନ୍ସଟା ଆହୁରି ବଢ଼ିବା ପାଇଁ ଲାଗୁଛି। ଆଉ ଗୋଟେ ବି ଜିନିଷ ଯେ ଆପଣ ଶୁଣୁଛନ୍ତି ବୋଲି ଟ୍ରଲ୍ କରୁଛନ୍ତି ନା, that is a good thing.
ଏବେ ଭାରି ଗୋଟେ ଇଣ୍ଟରେଷ୍ଟିଂ ରାଉଣ୍ଡ, ରାପିଡ୍ ଫାୟାର।
ମୋତେ ଏଇଟା ବହୁତ ଭୟ ଲାଗେ। ହଁ, ରାପିଡ଼ଲି ଆନ୍ସର୍ ଦେବେ, କିନ୍ତୁ ବହୁତ ପରେ ନାମ ନେବେ।
Your favourite song?
ନୂଆ ସାୟରୀ।
Your favourite film?
Odia ନା ହିନ୍ଦୀ?
ଦୁଇଟା ଯାକ।
ସହର।
ହିନ୍ଦୀ, ଓଡ଼ିଆ?
ସୁନ୍ଦରଗଡ଼ର ସଲମାନ ଖାନ।
Your inspiration in singing?
Inspiration musically କୁହାଯାଇପାରେ ଅଭିଜିତ ଦା, ଘରେ ହେଉଛନ୍ତି ମା।
Your strength?
ମୋ ୱାଇଫ୍।
ତମର ଗୋଟେ ସିକ୍ରେଟ୍ ଯୋଉଟା ଆଜି ଯାଏଁ କେହି ଜାଣିନାହାନ୍ତି?
ଗାଧେଇକି ଆସିଲା ପରେ I do sometimes pushups. ମୋତେ ଗୋଟେ ଫିଲ୍ ହୁଏ, କାହିଁକି ଗୋଟେ ଫିଲ୍ ହୁଏ ମୁଁ ବେଳେବେଳେ।
ଆପଣ ରେଗୁଲାରଲି ଏମିତି ପୁଷଅପ୍ସ କରନ୍ତି?
ହଁ, ମାନେ ଆଜି ମାନେ ହଁ, ମୁଁ ହାଇଏଷ୍ଟ କରିଛି 75 ଗୋଟେ ସେଟ୍ରେ।
କେତେ ନମ୍ବର ଯଦି? ଗୋଟେ ସେଟ୍। ତମକୁ ଯଦି ଗୋଟେ ସୁପର ପାୱାର ଦିଆହବ, ତମେ କିଛି ବି କରିପାରିବ, ତାହେଲେ ତମେ ସବୁଠୁ ଆଗ କ'ଣ କରିବ?
ଏଇଟା ଚେଞ୍ଜ ହେଉଛି ମୋ ସବୁବେଳେ। ମୋର ମାନେ ଆଜି ଇଚ୍ଛା ହେଉଛି ମୋତେ ଗୋଟେ ମର୍ସିଡିସ୍ କିଣି ଦିଅନ୍ତି।
ସେ ତାହେଲେ ସାକାଲାକା ବୁମ୍ ବୁମ୍ ବାଲା।
ହଁ, ମୋତେ ବହୁତ ଇଚ୍ଛା ହୁଏ ସେ ସାକାଲାକା ବୁମ୍ ବୁମ୍ ପେନସିଲ୍ ମୋ ପାଖରେ ଥାନ୍ତା କି, ମୁଁ ଧାଇଁ ଧାଇଁ କ'ଣ ଗୋଟେ କରି ପକାନ୍ତି, କାହିଁକିନା ମୋର ସବୁବେଳେ ଏଜମ୍ପସନ୍ ଗୁଡ଼ା ଚେଞ୍ଜ ହୁଏ ନା।
ଏଇ ସିଙ୍ଗରମାନଙ୍କୁ ଗୋଟେ ଗୋଟେ ୱାର୍ଡ଼ରେ ଯଦି ଡିଫାଇନ୍ କରିବାକୁ କୁହାହବ, ଆପଣ କ'ଣ କହିବେ? ଆଶୁତୋଷ।
ଚାଲ ଆମେ ଟିକେ ଦୁଷ୍ଟ ହବା।
ଅସୀମା ପଣ୍ଡା।
ତୁ ମୋର ମେହବୁବ। ମାନେ ଏଇଟା ମୁଁ ତାଙ୍କ ସହିତ ଗାଇଛି ସେଇଥିପାଇଁ।
ଆପଣ ଗୀତ ହିସାବରେ ମ୍ୟୁଜିକାଲି ସବୁ ଦେଇଦେଲେ। ଆଚ୍ଛା, ହ୍ୟୁମାନ ସାଗର।
ହ୍ୟୁମାନ ଭାଇ, ହ୍ୟୁମାନ ଭାଇ ହିଚକି।
ଦୀପ୍ତିରେଖା।
Best singer.
Mantu Chhuria.
Best Sambalpuria and a best human as well.
ଆଚ୍ଛା, ସତ୍ୟଜିତ।
ବହୁତ ସୁନ୍ଦର ଟୋପି ତାଙ୍କର, अच्छे ଟୋପି ବାଲେ।
ସୋହିନୀ।
ଛୋଟି ଲତା। ମାନେ ଆମେ ତାଙ୍କୁ ସେମିତି କହି ଚିଡ଼ଉ ଟିକେ, ଆଣ୍ଡ ସି ମାନେ ତାଙ୍କୁ ବି ବହୁତ ଖୁସି ହୁଏ, ସିଏ ବି ବହୁତ ଖୁସି ହୁଅନ୍ତି, ସେଥିପାଇଁ ତାଙ୍କୁ ଛୋଟି ଲତା।
ସଙ୍ଗୀତରେ ଆପଣ ପାର ହେଇଗଲେ।
ଆଉ କଣ୍ଟ୍ରୋଭର୍ସିଆଲ ଆନ୍ସର ଦେବି କି ଆଉ?
ବ୍ରହ୍ମପୁରରୁ ବିଲଙ୍ଗ କରନ୍ତି ସ୍ୱୟଂ, କିନ୍ତୁ ଆଜି ଯାଏଁ ତାଙ୍କଠୁ କେହି ବ୍ରହ୍ମପୁରିଆ ଭାଷା ଶୁଣିନାହାନ୍ତି।
ହଁ ରେ ପୁଅ, ବହୁତ ଜାଣିଛୁ ତୁ ଆଉ ତ।
ଅଛି ଅଛି।
ହଁ, ନାଇଁ, ମୁଁ ବହୁତ ଭଲ ବ୍ରହ୍ମପୁରୀ କହିପାରେ। ଆଉ ମୋ ସ୍ତ୍ରୀକୁ ସାଇଡ଼ରେ ରଖି ଆପଣ କଥା ହେବେ, ଜାଣିଦେବେ ସାଙ୍ଗେ ସାଙ୍ଗେ ବ୍ରହ୍ମପୁର ନା ତମର।
ଆଚ୍ଛା, କାହିଁକି ସିଏ ବି ସେଠୁ?
ହଁ, ସିଏ ବି ବ୍ରହ୍ମପୁରର ନା। ବ୍ରହ୍ମପୁର ପାଖରେ ଗୋଟେ ପୁରୁଷୋତ୍ତମପୁର ଅଛି, ସେଇଟା ମୋ ଜେଜେବାପାଙ୍କ ଘର।
ଆଚାର କେତେ ଖାଆନ୍ତି ଆପଣ?
ଆଚାର ଭଲ ଲାଗେ, ବଟ୍ ଏହା ନୁହଁ ଯେ ମୁଁ ଖାଇ ପକେଇବି ଖାଲି ଆଚାର ଗୁଡ଼ା। ଆପଣ ବହୁତ ଧରଣର ପିକଲ ପାଇପାରିବେ ସେଇଠି।
ଆଉ ବେଶୀ ସେ ବିଷୟରେ କୁହନ୍ତୁନି, ମାନେ ମୁଁ ଆଉ କିଛି।
ଚିଙ୍ଗୁଡ଼ି ଆଚାରଠୁ ଆରମ୍ଭ କରିକି, ଚିକେନ ଆଚାରରୁ ଆରମ୍ଭ କରିକି ଲଙ୍କା ଆଚାର ପର୍ଯ୍ୟନ୍ତ ସବୁ ପାଇପାରିବେ ଆଜ୍ଞା ଆପଣ। ଆଉ ଏଇ ଯେଉଁ ଆଚାରର ମୋତେ ଗୋଟେ ବ୍ରାଣ୍ଡ ଆମ୍ବାସାଡର କରେଇଲେ ଭଲ ହୁଅନ୍ତା, ବ୍ରହ୍ମପୁର ଆଚାର।
ମାନେ ଆପଣ ପୁରା ମାନେ
ସେ କହିଥିଲି ନା କି ହଁ, ସବୁ ଦେଖିକି ଭଲ ପାଇଯିବା।
ସବୁ ଦେଖିକି ପୁରା।
ପୁରା ଏମିତି ଗୋଟେ ମାଲ ପଟେଇଛି ଯାହାକୁ ଡାଇରେକ୍ଟ ବାହା ହେବି, ଆଉ କିଛି ଟେନସନ୍ ନାହିଁ।
ନାଇଁ, କେବେ ମନେଇବାକୁ ହେଲେ କହନ୍ତି ମାନେ ସ୍ୱୟଂ ଗୋଟେ ରୋମାଣ୍ଟିକ ଗୀତ ଗାଅ, ନହେଲେ ମୁଁ ଆଜି ମାନିବି?
ହଁ, ହୁଏ। ତାର ବର୍ଥଡେ ଥିଲା ଆଣ୍ଡ I just forgot, ମାନେ ମୁଁ ସେଇ ଦିନଟା ଭୁଲି ଯାଇଛି because of some work.
Most of the
ପୁଅମାନଙ୍କର ଦୁଃଖ ଯେ ସ୍ତ୍ରୀ ତାପରେ, ହଁ, ଯେ ସ୍ତ୍ରୀ ତାଙ୍କର ବା ଗର୍ଲଫ୍ରେଣ୍ଡ ତାଙ୍କର ସେଇ ତା ପରଦିନ।
ସଡନ୍ ଯେତେବେଳେ କିଏ ପଚାରିଦବ ଆଜି କ'ଣ ତମେ ଜାଣିନ, ତମେ ସବୁ ଆଜି ବାର୍ଥଡେ ନୁହଁ ତ?
ଏଇଟା ବହୁତ ଥର ହେଇଛି ଆପଣଙ୍କର ବି ବୋଧେ। ତ ସେଇଆ ହୁଏ କି ଆମର ପାଖରେ ଗୋଟେ ଅସ୍ତ୍ର ଅଛି ଯୋଉଟା କି ହଁ ବୁଝେଇ ଦେଇପାରିବା। ତ ମୁଁ ଗୋଟେ ଏଇ ଯୋଉ ତାର ରିସେଣ୍ଟଲି ବର୍ଥଡେ ଗଲା, ବାଙ୍ଗାଲୋରରେ ସେ ଥାଏ, ତାକୁ ମୁଁ ବର୍ଥଡେ ୱିଶ୍ କରିଥିଲି, ମୋର ମନ ଥିଲା, କିନ୍ତୁ ମୁଁ ନଥିଲି ଯେହେତୁ, ସିଏ କହିଲା କି ତମେ କେତେବେଳେ ଆସିବନି, ମୁଁ ସବୁବେଳେ ଆସିବି, ଇଏ କରିବି ସିଏ କରିବି। ସିଏ ଗୋଟେ ପୁରା ତାଙ୍କର ଗୋଟେ ଅଲଗା ଥାଏ ଷ୍ଟେଟମେଣ୍ଟସ୍। ତ ସେଇ ହିସାବରେ ମୁଁ ତାକୁ ଗୋଟେ ଗୀତ ଗାଇ, ତାକୁ ଗୋଟେ ଷ୍ଟେଟସ୍ ଦେଇ, ହ୍ୟାପି ବର୍ଥଡେ ଇପ୍ସିତା ଲେଖି ଗୋଟେ ବୁଝେଇବା ପାଇଁ ଟ୍ରାଏ କରିଥିଲି। That's all.
ଦୁଷ୍ଟାମି କରନ୍ତି ଆପଣ? ମାନେ ମୁଁ ଶୁଣିଥିଲି ଆପଣ ଗୋଟେ ବହୁତ ଜୋରରେ ମାଡ଼ ଖାଇଥିଲେ ଗୋଟେ ଥର।
ବା ମୋଠୁ ବୋଧେ ଆପଣଙ୍କ ପାଖରେ ବହୁତ ଇନଫର୍ମେସନ୍ ଅଧିକା ଅଛି। ମୋର ଶିଶୁ ମନ୍ଦିର ସ୍କୁଲ ଥିଲା।
ୟା ପରେ ମୁଁ କ'ଣ ପଚାରିବି ଭାବିଦେଲିଣି।
ଗୁରୁଜୀ ଗୁରୁମା। ତ ସେଇଠି ଥରେ ଏମିତି ଖାଇବା ଛୁଟି ହେଇଥିଲା, ତ ସେ ଗୁରୁଜୀ ଆମର ଯିଏ ଥିଲେ, ତମେ ଯାଇକି ବସୁନ କାହିଁକି କହିଲେ। ହଁ ଯାଉଛି ଗୁରୁଜୀ, ବସିବି ଯାଉଛି, ଟିକେ ହାତ ଧୋଇବା ପାଇଁ ଯାଇଥିଲି। ମୁଁ ଏତିକି କହିଲି, ସେ କ'ଣ ଭାବିଲେ ଗୋଟେ ତାଙ୍କୁ ଇଏ ହେଲା ଭଳିଆ ଲାଗିଲା, ଯେଉଁ ମାଡ଼, ମାନେ ସେଇଥିରେ ଯେଉଁ ମାଡ଼, ମୋତେ ପୁରା ଜର।
ଗୁରୁଜୀ ମାନେ ଘର ରାଗ।
ହଁ, ମାନେ ସେ ତାଙ୍କର ବୋଧେ ତାଙ୍କ ସ୍ତ୍ରୀ ସହିତ ଝଗଡ଼ା ହେଇଥିଲା କି କ'ଣ ହେଇଥିଲା ଭଗବାନ ଜାଣେ, କିନ୍ତୁ ସେଇଦିନ ଯେଉଁ ମାଡ଼ ମୋର, ମୁଁ ପୁରା କାନ ଫାନ ସବୁ ସିଝି ଯାଇଛି।
Thank you so much, Swayam, for coming. It was really good. ମୁଁ ତ ବହୁତ ଏନ୍ଜୟ କଲି, ଆଉ ଯେଉଁ ଭିଉଅର୍ସ ମାନେ ଦେଖୁଛନ୍ତି ମୁଁ ଭାବୁଛି ସେମାନେ ବି ବହୁତ ଏନ୍ଜୟ କରିଥିବେ। ଆମର ବହୁତ ଲୋଭ ଆକ୍ଚୁଆଲି ତମଠୁ ଗୀତ ଶୁଣିବା ପାଇଁ। ଆଉ ଗୋଟେ ଗୀତ ତମ ଫେଭରେଟ୍ ଶୁଣିକି ଆମେ ଛାଡ଼ିବୁ।
ହଁ, ସ୍ପନ୍ଦନରେ ତୋ ଚେହେରା ମହକି ବାସେ ରାତି ସାରା, କୃଷ୍ଣ ଚୂଡ଼ା ଫୁଲ ପରି ପାଗଳ କରେ ତୋ ଇଶାରା, ପରିନାପ ସରି କହିଦେ ଠାରି ତୁ କିଏ, ପଲ ପଲ ତତେ ଚାହେଁ, ପଲ ପଲ ଖୋଜୁଥାଏ, ପଲ ପଲ ମନ କହେ ତତେ ଭଲ ପାଏ।
Let's wind up the show and keep watching Mo TV.